ଜୁହାର, ବରଗଡ଼ ଟିଭିର ଦର୍ଶକମାନଙ୍କୁ ନୂଆ ବଛରର ଅଭିନନ୍ଦନ।
ଆଜ୍ ନୂଆ ବରଷ 2020 ଗଲା, ଆସଲା 2021। ଆଜ୍ ନୂଆ ବର୍ଷର ପହଲା ଦିନ। ଇ ଦିନକେ ସବୁ ଆଡ଼େ ସ୍ୱାଗତମ କରବା ସାଙ୍ଗେ ସାଙ୍ଗେ ଏନ୍ଜୟ କରୁଛନ୍ ଲୋକ। ହେଲେ ଗତ ବର୍ଷ ଗଲା ବର୍ଷ ଅପେକ୍ଷା ଲୋକ ନୂଆ ବରଷକେ ଯେନ୍ତା ଏନ୍ଜୟ କରିପାରୁଥିଲେ, ରାତିରୁ ବଜା ଗଜା ବାଜିକିରି ଡିଜେ ଫିଜେ ବଜେଇକିରି ଅନେକ ଜାଗାରେ ଭୋଜି ଭାତି କରବାର୍ ସାଙ୍ଗେ ନଚା ଡେଗା ସାଙ୍ଗେ ଫୁଲ୍ ମସ୍ତି ଚାଲିଥିଲା, ଫୁଲ୍ ମସ୍ତି କରୁଥିଲେ ଲୋକ। ହେଲେ ଏଇଥର ସରକାର କରୋନା କଟକଣା ଲାଗି ବୋଲିକିରି ରାତିର 10 ବଜେନୁ ସକାଳର 5 ବଜେ ତକ୍ କର୍ଫ୍ୟୁ ଲାଗୁ କଲେ, ଆଉ ସେଟା ମାନେ ସବୁ ବନ୍ଦ ହେଇଗଲା। ଯେନ୍ ନଚା ଡେଗା ରାତିର 10-12 ବଜେନୁ ଆରମ୍ଭ ହେସି, ପିଲାଙ୍କର ବହୁତ ଜାଗାରେ ଯେନ୍ ଲୋକ ଏନ୍ଜୟ କରସନ୍, ପାର୍ଟି କରସନ୍, ବିଭିନ୍ନ ହୋଟେଲ ମାନଙ୍କୁ ଯାଏସନ୍, ଭିନ୍ନ ଭିନ୍ନ ଜାଗାରେ ଯେନ୍ କାର୍ଯ୍ୟକ୍ରମ ହେସି, ସେ କାର୍ଯ୍ୟକ୍ରମ ସବୁ ଏଥର ଫିକା ପଡ଼ିଗଲା। କରୋନା କଟକଣା ଲାଗି ଏଥର ରାଜ୍ୟ ସରକାର ରାତିର 10ରୁ 5 ବଜେ କର୍ଫ୍ୟୁ ଜାରି କଲେ। ହେଲେ ଆଜ ନୂଆ ବରଷ ସମସ୍ତଙ୍କୁ ଆମର ବରଗଡ଼ ଟିଭି ପରିବାର ତରଫରୁ ଆମେ ଗୁରୁଦୁଟେ ଅଭିନନ୍ଦନ ସାଙ୍ଗେ ଶୁଭେଚ୍ଛା ଜଣାଉଛୁ। ମା ସମଲେଇ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁ। ଇ ବର୍ଷଟା ସମସ୍ତଙ୍କର ଜୀବନରେ ଭଲସେ ବିତୁ। ଗଲା ବର୍ଷର କରୋନା ଲାଗି ବୋଲିକିରି ଲୋକଙ୍କର ଜୀବନରେ ଅନେକ ସମସ୍ୟା ଆସିଛେ, ଅନେକ ଦୁଃଖ ଆସିଛେ। ହେଲେ ସେ ଜିନିଷଟା ଇ ବର୍ଷ କାହାରି ଜୀବନରେ ନାଇଁ ଆସୁ। ସମସ୍ତଙ୍କର ଜୀବନ ସୁଖ ଆର୍ ଖୁସିରେ ଭରି ଯାଉ। ସମସ୍ତଙ୍କର ଜୀବନରେ ଇ ବର୍ଷଟା ଖୁସି, ସମୃଦ୍ଧି ଆର୍ ସୁଖ ଶାନ୍ତିରେ ଭରି ଦଉ ମା ସମଲେଇ। ଏତ୍କି ଆମର ବରଗଡ଼ ଟିଭି ପରିବାର ତରଫରୁ ମା ସମଲେଇକେ ଗୁହାର।
ଜୁହାର, ମୁଇଁ ପୁଷ୍ପାଞ୍ଜଳି ଆପଣମାନଙ୍କୁ ବରଗଡ଼ ଟିଭି ତରଫରୁ ନୂଆ ବର୍ଷର ବହୁତ ବହୁତ ଖୁସି ଆର୍ ଶୁଭକାମନା ଜଣାଉଛୁ।
Year 2021। ଇ ବରଷ ସବୁ ସାଙ୍ଗ ସାଥୀ, ଘର ରିଲେସନ୍ ସବକୁ ହ୍ୟାପି ନ୍ୟୁ ଇୟର୍। ସମସ୍ତଙ୍କୁ ୱିଶ୍ କରିକିରି ସମସ୍ତଙ୍କୁ ୱିଶ୍ ଜଣାଉଛେ, ସମସ୍ତେ ଭଲସେ ଥାଉନ୍, ସୁଖରେ ଥାଉନ୍, ଶାନ୍ତିରେ ଥାଉନ୍, ଭଗବାନ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରୁ। ଆଉ ମୋର ସବୁବେଳେ ଦିଲ ସେ ତାଙ୍କର ଲାଗି ପୁରା ଭଲ୍ ହିଁ ହଉ 2021 ଲାଗି। ମୁଇଁ ରାଜେନ୍ଦ୍ର ମେହେର, thank you.
ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ସାଙ୍ଗେ ଏ କୋଭିଡ଼-19 ଯେନ୍ କରୋନା ମହାମାରୀରୁ ସମସ୍ତଙ୍କୁ ସୁସ୍ଥ ରଖୁ ମା ସମଲେଶ୍ୱରୀଙ୍କ ଠାରେ ଆମର ଏଇଟା ପ୍ରାର୍ଥନା। ପହଲା ଲୋକଙ୍କର ଯେନ୍ ଦୁଃଖ ଅଛି 2020 ମସିହାରେ ସେଟା ସରିକିରି 2021 ମସିହାରେ ତାଙ୍କର ନୂଆ ଚଲାପଥ ଆରମ୍ଭ ହେଉ, ଏଇଟା ହିଁ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁ।
ସମସ୍ତଙ୍କୁ ମୋର ପର୍ସନାଲ ତରଫରୁ ନବବର୍ଷର ଅଭିନନ୍ଦନ। ବିଶେଷ କରି ସାମ୍ପ୍ରତିକ ଯେନ୍ ଚାଲିଛେ ଆମର ଏ କୋଭିଡ଼ ପରିସ୍ଥିତିକେ ସବେ ତାର୍ ମାନେ ଏଇଟାକେ ମାନିକିରି ସାମାଜିକ ଦୂରତା ରକ୍ଷା କରିକିରି ତଥା ମାସ୍କ ପିନ୍ଧିକିରି ଆଗାମୀ ଦିନରେ ସୁସ୍ଥ ରହିକିରି ଆଉ ସେଫଲି ରହେମା। ଆଉ ଭଗବାନଙ୍କ ଠାରେ ଏତ୍କି ପ୍ରାର୍ଥନା କରମି ଯେ ସମସ୍ତେ ସମସ୍ତଙ୍କୁ ସୁଖରେ ରଖିଥାଉନ୍ ଆର୍ ସମସ୍ତଙ୍କର ଆଗାମୀ ଦିନରେ ଶୁଭମୟ ହଉ, ଏତ୍କି ମୁଇଁ ଭଗବାନଙ୍କର ଠାରେ ପ୍ରାର୍ଥନା କରମି। ଧନ୍ୟବାଦ।
ଆଜ୍ଞା ଜୁହାର। ନୂଆ ବରଷ ସବକୁ ଅଭିନନ୍ଦନ। ନୂଆ ବରଷ ସବକୁ ମା ସମଲେଇ ଭଲସେ ରଖିଥାଉ ଆଉ ଦେଶରୁ କରୋନା ମହାମାରୀଟା ଦୂର ହେଇଯାଉ, ଏତ୍କି କହିକରି ନୂଆ ବରଷ ଅଭିନନ୍ଦନ।